ହଁ, ଆଜି ଭୂଗୋଳ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଆଜି ସେଇ ଜୈବମଣ୍ଡଳ ପ୍ରସଙ୍ଗରୁ ଆଜି ମୃତ୍ତିକା ବିଷୟରେ ଜାଣିବା। ମୃତ୍ତିକା ଆମ ପ୍ରାକୃତିକ ପରିବେଶର ଏକ ମୁଖ୍ୟ ଉପାଦାନ। ବୃକ୍ଷ ଲତାଦି ବଞ୍ଚିବା ପାଇଁ ମୃତ୍ତିକାର ହିଁ ଜଳ, ଆବଶ୍ୟକ ଖଣିଜ ଆଦି ସଂଗ୍ରହ କରିଥାଏ। ବୁଝିପାରୁଛ ନା? ବୃକ୍ଷ ଲତାଦି ବଞ୍ଚିବା ପାଇଁ ମୃତ୍ତିକାରୁ ହିଁ ଜଳ। ଆମର ମାଟି ତଳେ ଜଳ ଅଛି, ପ୍ରାୟ ସମସ୍ତେ ଜାଣିଛୁ। ଆମେ ଯେମିତି ଖୋଳୁଛୁ, କୂଅ ଖୋଳୁଛୁ, ଆମେ ପାଣି ବାହାରୁଛି, ସେଇଭଳିଆ ବୃକ୍ଷ ବା ଆମର ଯେ ନଟି ଲତା ଏଗା ସବୁ ଅଛି, ବଞ୍ଚି ରହିବା ସେ ମୃତ୍ତିକାରୁ ତା ସେ ଜଳ ସଂଗ୍ରହ କରୁଛି ଆଉ ଯେତେକ ସେ ଆବଶ୍ୟକ ଖାଦ୍ୟ ପଦାର୍ଥ, ଖଣିଜ ପଦାର୍ଥ ସିଏ ସଂଗ୍ରହ କରିଥାଏ। ଆମେ ଜାଣିଛୁ, ବିଭିନ୍ନ ପ୍ରକ୍ରିୟାରେ ଶିଳା ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇ ଶିଳା ରେଣୁରେ ପରିଣତ ହୁଏ। ଛୋଟ ଛୋଟ ବାଲି ଆକାରରେ ତିଆରି ହୁଏ। ପରେ ଶିଳା ରେଣୁର ଖଣିଜ ଅଂଶ ସହ ଜୈବିକ ଅଂଶ ମିଶିଯାଏ। ଏହା ଜଳ ତଥା ଅନ୍ୟାନ୍ୟ ଗ୍ୟାସୀୟ ପଦାର୍ଥର ପ୍ରଭାବରେ ଆସିବା ଯୋଗୁଁ ଏଥିରେ ବିଭିନ୍ନ ଭୌତିକ, ଜୈବିକ, ରାସାୟନିକ ପ୍ରକ୍ରିୟା ଆରମ୍ଭ ହୁଏ। କାଳକ୍ରମେ ଏହା ମୃତ୍ତିକାରେ ପରିଣତ ହୋଇଥାଏ। ମାତ୍ର 1 ସେଣ୍ଟିମିଟର ବହଳର ମୃତ୍ତିକା ସୃଷ୍ଟି ପାଇଁ ଶହ ଶହ ବର୍ଷ ଲାଗୁଥାଏ। ତ ମୃତ୍ତିକା କଠିନ, ତରଳ, ଗ୍ୟାସୀୟ ପଦାର୍ଥର ସମାରୋହ। କେଉଁ ଜାଗାରେ କଠିନ ବି, ତରଳ ବି ଆଉ ଗ୍ୟାସୀୟ ବି। ମୃତ୍ତିକାର କଠିନ ଅଂଶ ଉଭୟ ଶିଳାରେଣୁ ଏବଂ ଜୈବିକ ପଦାର୍ଥରେ ଗଠିତ। ପ୍ରାଣୀ, ଉଦ୍ଭିଦର ଅପଘଟିତ କ୍ଷୟାଂଶ ହିଁ ଜୈବିକ ପଦାର୍ଥ। ମୃତ୍ତିକାରେ ଏ ମାଟିରେ ଥିବା ଜଳ ଏହାର ତରଳ ଉପାଦାନ। ମାଟିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ଏହା ଅତ୍ୟନ୍ତ ଆବଶ୍ୟକ। ଜଳ ବିନା ଶୁଷ୍କ ମାଟିରେ ପ୍ରାଣ ପ୍ରଦାନକାରୀ ଶକ୍ତି ନଥାଏ। ମୃତ୍ତିକାର ଛିଦ୍ରରେ ଅମ୍ଳଜାନ, ଏଇ ଆମର ମାଟିର ଛିଦ୍ରରେ ଅମ୍ଳଜାନ, ଅଙ୍ଗାରକାମ୍ଳ ଏବଂ ଯବକ୍ଷାରଜାନ ଭଳି ଗ୍ୟାସ୍ ରହିଥାଏ। ବୃକ୍ଷ ଲତାଦି ଠିକ୍ ଭାବେ ବଢ଼ିବା ପାଇଁ ମୃତ୍ତିକାରେ ଏହି ତିନୋଟି ଯାକ ପଦାର୍ଥ ମଧ୍ୟରେ ସନ୍ତୁଳନ ରହିବା ଜରୁରୀ। ମୃତ୍ତିକା ପୃଷ୍ଠରେ, ଭୂପୃଷ୍ଠରେ ଏକ ସୂକ୍ଷ୍ମ ପତଳା ସ୍ତର ଭଳି ରହିଥାଏ। ମାଗ୍ନେସିୟମ, ସଲଫର, ବୋରନ, ଫସଫରସ୍ ପୋଷଣ ଉପାଦାନ ଗୁଡ଼ିକୁ ଅଜୈବିକ ଶିଳାରେଣୁରୁ ମିଳିଥାଏ। ଆଜି ଏତିକି ପଢ଼ିବା।